ମାଙ୍କ ପାଇଁ ପୁଅର ଭଲ ପାଇବା, ଶେଷ ସନ୍ତକକୁ ସମ୍ଭାଳି ରଖିବା ପାଇଁ ପୁଅର ଇଚ୍ଛା। ହେଲେ ଚୋରି ହୋଇଯାଇଥିବା ଶେଷ ସନ୍ତକକୁ ଫେରାଇ ଆଣିବା ପାଇଁ ଚୋରକୁ କଲେ ଅପିଲ। ତା ବଦଳରେ ନୂଆ ବାଇକ୍ କିଣିଦେବା ପାଇଁ ଦେଲେ ପ୍ରତିଶ୍ରୁତି। ସ୍କୁଟର ଚୋରି ପରେ ସୋସିଆଲ ମିଡିଆରେ ଇମୋସନାଲ ଅପିଲ କଲେ ଯୁବକ। ମାଙ୍କ ଶେଷ ସନ୍ତକ ଚୋରି ହେବା ପରେ ଚୋରକୁ ନୂଆ ବାଇକ୍ ଦେବାକୁ ଅଫର ଦେଇଛନ୍ତି ତାଙ୍କ ପୁଅ ଅଭୟ। ଦଶହରା ଦିନ ମହାରାଷ୍ଟ୍ରର କୋଟରୋଡ ଅଞ୍ଚଳରୁ ତାଙ୍କର ଏକ କଳା ଆକ୍ଟିଭା ଚୋରି ହୋଇଯାଇଥିଲା। ପୁଲିସରେ ଅଭିଯୋଗ କରିବା ପରେ ବି ତାଙ୍କୁ ଏଯାଏଁ ସ୍କୁଟର ମିଳିପାରିନାହିଁ। ଏଣୁ ସୋସିଆଲ ମିଡିଆରେ ସାହାଯ୍ୟ ନେଇଛନ୍ତି ଯୁବକ। 3 ମାସ ପୂର୍ବରୁ କ୍ୟାନ୍ସର ସହ ଲଢ଼େଇ କରି ତାଙ୍କ ମା ପ୍ରାଣ ହରାଇଛନ୍ତି। ସେହିପରି ବାପା 2 ବର୍ଷ ପୂର୍ବେ କୋଭିଡରେ ଜୀବନ ହାରିଥିଲେ। ତେବେ ଅଭୟ ମରାଠୀ ଭାଷାରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି ଯେ କଳା ରଙ୍ଗର ଆକ୍ଟିଭା ଚୋରି ହୋଇଯାଇଛି, ଆଉ ଏହି ଆକ୍ଟିଭା ମୋ ମାଙ୍କର ଶେଷ ସନ୍ତକ। ନିଜ ଫୋନ ନମ୍ବର ଦେଇ ସେ ସ୍କୁଟର ଫେରାଇବାକୁ ନିବେଦନ କରିଛନ୍ତି। ଏହି ବାବଦରେ ସେ ଏକ ନୂଆ ବାଇକ୍ କିଣିକରି ଦେବା ପାଇଁ କହିଛନ୍ତି। ଯଦି ଚୋରି ହୋଇଥିବା ଆକ୍ଟିଭା କେହି ଫେରାଇ ଦିଅନ୍ତି, ତାଙ୍କୁ ନୂଆ ବାଇକ୍ କିଣିବାକୁ ପଇସା ଦିଆଯିବ ବୋଲି ଉକ୍ତ ଯୁବକ ଜଣକ ଏଭଳି ପ୍ଲାକାର୍ଡରେ ଲେଖି ଧରି ରାସ୍ତା ଉପରେ ଛିଡ଼ାଇଛନ୍ତି। ଯଦି ଚୋରର ନଜର ପଡ଼େ, ତେବେ ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।